ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୋଟଳ ସୋୟାବଡ଼ିର ଗୋଟେ ସ୍ୱାଦିଷ୍ଟ ତରକାରୀ। ଏମିତି ତ ସୋୟାବଡ଼ି ଆପଣ ବହୁତ ପ୍ରକାର ରେସିପି ବନାଉଥିବେ, ହେଲେ ଆଜି ଯେଉଁ ତରକାରୀ ଅଛି ଥରେ ବନାନ୍ତୁ, ଦେଖିବେ ଖାଇବାରେ ସମସ୍ତଙ୍କ ଘରେ ପସନ୍ଦ ଆସିବ। ତା ସହିତ ଭାତ ହେଉ କି ରୁଟି, ସବୁଥିରେ ଖାଇବାରେ ଭଲ ଲାଗିବ। ତ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ଏଠି ନେଇଛି ମୁଁ 10ଟା ପୋଟଳ ଆଉ ଗୋଟେ କପ୍ ଏଠି ନେଇଛି ସୋୟା ବଡ଼ି। ଏଇ ଯେଉଁ ପୋଟଳ ନେଇଛି, ଏଇଟା ଛୋଟ ସାଇଜ୍ର ପୋଟଳ ନେଇଛି। ତା ସହିତ ପୋଟଳକୁ ଗୋଟା ଧୋଇଲା ପରେ ଏଠି ହାଲକା ଟିକେ ପୋଟଳର ଚୋପାକୁ ବାହାର କରିନେଇଛି। ଏଠି ଦେଖନ୍ତୁ, ପୋଟଳର ଦୁଇ ପଟ ମୁଣ୍ଡକୁ ମୁଁ କାଟି ନେଇଛି। ତାପରେ ପୋଟଳକୁ ମଝିରୁ ଏମିତି ଟିକେ ଟିକେ କାଟି ନେଇଛି, ଯାହାଦ୍ୱାରା ଯାହା ବି ମସଲା ବନେଇବା ପୋଟଳ ପାଇଁ, ମସଲା ଭଲକି ସେ ପୋଟଳର ଭିତରକୁ ଯାଇପାରିବ ଆଉ ଖାଇବାରେ ବହୁତ ଭଲ ଲାଗିବ। ଯଦି ବଡ଼ ପୋଟଳ ନେଉଛନ୍ତି, ତାହେଲେ ପୋଟଳକୁ ମଝିରୁ ଦୁଇ ପିସ୍ କରିନେବେ। ତାପରେ ଗ୍ୟାସ୍ରେ ଏଠି ଗୋଟେ କଡ଼େଇ ବସେଇଥିଲି। କଡ଼େଇରେ ଦେଇଛି ଗୋଟେ ଗ୍ଲାସ୍ ପାଣି, ତା ସହିତ ଏଠି ଅଧା ଚାମଚ ଲୁଣ ପକାଇ ନେଇଛି। ହାଇ ଫ୍ଲେମ୍ରେ ଯେଉଁ ପାଣି ଅଛି, ପାଣି ବାକ ଭଲକି ସେ ଗରମ ହେବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଏଇ ପାଣି ଭଲକି ସେଠି ଫୁଟିଲାଣି। ଏବେ ଯେଉଁ ସୋୟା ବଡ଼ି ଥିଲା, ସୋୟା ବଡ଼ିକୁ ଏଇଥିରେ ପକାଇ ନେବା। ତ ଏଠି ମୁଁ ଯେଉଁ ସୋୟା ବଡ଼ି ନେଇଛି, ଏଇଟା ଛୋଟ ସୋୟା ବଡ଼ି ନେଇଛି। ସୋୟା ବଡ଼ି ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ କରି ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଏମିତି ବଡ଼ିକୁ ସିଝିବାକୁ ଆଗ ଛାଡ଼ିଦେବା। ତ ଏଠି 7ରୁ 8 ମିନିଟ୍ ହୋଇଗଲାଣି। ଏଇ ଯେଉଁ ବଡ଼ି ଦେଖନ୍ତୁ, ସାଇଜ୍ ଟିକେ ବଡ଼ ହୋଇଗଲାଣି। ବଡ଼ିକୁ ପକାଇଲା ବେଳେ ଯେଉଁ ସାଇଜ୍ ଥିଲା, ଏବେ ସାଇଜ୍ରେ ବଡ଼ି ଡବଲ୍ ହୋଇଗଲାଣି। ତ ଏତିକି ହିଁ ସିଝେଇବାକୁ ପଡ଼ିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ସବୁ ବଡ଼ିକୁ ଏଠି ଛାଣିକି ଗୋଟେ ଜାଗାରେ ଆଗ ରଖିନେବା। ତ ଏଇ ଯେଉଁ ବଡ଼ିକୁ ଛାଣିଲା ପରେ ଏଇଥିରେ ପକାଇବା ଗୋଟେ ଗ୍ଲାସ୍ ଥଣ୍ଡା ପାଣି। ତ ନର୍ମାଲ୍ ପାଣି ହିଁ ଦେବେ। ପାଣି ଦେଲା ପରେ ଏଠି ଭଲକି ସେ ବଡ଼ିକୁ ଟିକେ ଧୋଇକି ହାତରେ ଚିପୁଡ଼ିକି ଏଠି କାଢ଼ି ନେବା, ଯାହାଦ୍ୱାରା କ'ଣ ହେବ ନା, ବଡ଼ିରେ ଯାହା ବି ଏକ୍ସଟ୍ରା ୱାଟର୍ ଥିବ ସବୁ ବାହାରିଯିବ। ତ ସବୁ ବଡ଼ିକି ଏଠି ଦେଖନ୍ତୁ, ମୁଁ ଏମିତି ହାତରେ ଭଲକି ସେଠି ଚିପୁଡ଼ିକି କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେଇଛି। ତ ସବୁତିକ ବଡ଼ିକୁ ଏଠି କାଢ଼ିକି ରଖିନେଲା ପରେ ତାପରେ ପୁଣି ଗ୍ୟାସ୍ ଏଠି ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହୋଇଗଲା ପରେ ଦେଇଛି ଏଠି 2 ଚାମଚ ରିଫାଇନ୍ ତେଲ। ତେଲ ଗରମ ହୋଇଗଲା ପରେ ରଖିଥିବା ପୋଟଳକୁ ପକାଇକି ପୋଟଳକୁ ହାଲକା ଟିକେ ଆଗ ଭାଜିବା। ତ ଏଇଠି ଆପଣ ଗ୍ୟାସ୍ ଫ୍ଲେମ୍କୁ ହାଇରେ ରଖିବେ। ହାଇ ଫ୍ଲେମ୍ରେ ପୋଟଳକୁ ଆଗ ଟିକେ ଭାଜି ନେବେ। ମଝିରେ ଏଇଠି ଦେଇଛି 2ରୁ 3 ପିଞ୍ଚ ହଳଦୀ ଗୁଣ୍ଡ, ତା ସହିତ ଏଠି ଦେଇଛି 2ରୁ 3 ପିଞ୍ଚ ଲୁଣ। ଏଇ ଯେଉଁ ହଳଦୀ ଗୁଣ୍ଡ ଅଛି, ଏଇଟା ଅପସନାଲ୍ ଅଛି। ଏଇଟା ମୁଁ ଟିକେ ପୋଟଳରେ ଭଲ କଲର୍ ଆଣିବା ପାଇଁ ଦେଇଛି। ଆପଣ ଚାହିଁଲେ ପକାଇ ପାରନ୍ତି, ନଚେତ୍ ସ୍କିପ୍ ବି କରିପାରିବେ। ତ ଏଠି ହଳଦୀ ଲୁଣ ପକାଇକି ପୋଟଳକୁ ହାଲକା ଟିକେ ଭାଜି ନେବା। ତ ଏଠି ଦେଖନ୍ତୁ, ଏ ପୋଟଳ ଭାଜିବା ସମୟରେ ହିଁ ଅଧା ସିଝି ଆସିଲାଣି। ତ ଏବେ ପୋଟଳକୁ ଛାଣିକି ଗୋଟେ ପ୍ଲେଟ୍ରେ ଆଗ ରଖିନେଇଛି। ଏ ଯେଉଁ ବଳକା ତେଲ ଅଛି, ଏଇଥିରେ ରଖିଥିବା ସୋୟା ବଡ଼ିକୁ ପକାଇ ନେବା। ବଡ଼ିକୁ ପକାଇକି ବଡ଼ିକୁ ମଧ୍ୟ ଟିକେ ଆଗ ଭାଜି ନେବା। ହେଲେ ଏଇ ଯେଉଁ ବଡ଼ି ପକାଇଲେ, ଏଇଥିରେ ଆଉ ଲୁଣ ହଳଦୀ ପକାଇବେନି, କାରଣ ବଡ଼ିକୁ ସିଝେଇଲା ବେଳେ ଆମେ ସେଇଥିରେ ଲୁଣ ପକାଇ ନେଇଥିଲେ। ଆଉ ଯେଉଁ ତେଲରେ ପୋଟଳକୁ ଭାଜିଲେ, ତ ସେଇ ତେଲରେ ଏଠି ବଡ଼ିକୁ ଭାଜିଲା ପରେ ଦେଖନ୍ତୁ, ବଡ଼ିରେ ବହୁତ ବଢ଼ିଆ କଲର୍ ଆସିଛି। ଏଠି ବଡ଼ି ଭାଜି ହେଇଗଲାଣି, ଏବେ କାଢ଼ିକି ରଖିନେବା। ତାପରେ ସେମ୍ କଡ଼େଇରେ ଏଠି ଦେଇଛି 3ରୁ 4 ଚାମଚ ସୋରିଷ ତେଲ। ଆପଣ ସୋରିଷ ତେଲ ବଦଳରେ ରିଫାଇନ୍ ତେଲରେ ବି ବନେଇ ପାରିବେ। ତେଲ ଗରମ ହେଇଗଲାଣି। ଏବେ ଏଇଥିରେ କିଛି ଗୋଟା ଗରମ ମସଲା ପକାଇବା, ଯେମିତିକି ଦେଇଛି ଖଣ୍ଡେ ଡାଲଚିନି ଆଉ ଦୁଇଟା ଏଠି ଗୁଜୁରାତି ଦେଇଛି। ଦେଲା ପରେ ଏଠି ଦେଇଛି ଦୁଇଟା ମିଡ଼ିୟମ୍ ସାଇଜ୍ କଟା ପିଆଜ। ପିଆଜକୁ ଛୋଟ ଛୋଟ ଖଣ୍ଡ କାଟିଛି। ଆପଣ ଚାହିଁଲେ ବାଟିକି ବି ପିଆଜକୁ ଦେଇପାରିବେ। ତ ପିଆଜ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଏ ପିଆଜର କଲର୍ ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଏଠି ପିଆଜକୁ ଆଗ ଭାଜି ନେବା। ତ ଏଠି ଦେଖନ୍ତୁ, ପିଆଜର କଲର୍ ଧୀରେ ଧୀରେ ଚେଞ୍ଜ ହୋଇ ଆସିଲାଣି। ପିଆଜ ବି ଏଠି ଭଲକି ସେ ଭାଜି ହେଇଗଲାଣି। ଏବେ ଏଇଥିରେ ପକାଇଛି ଗୋଟେ ବଡ଼ ସାଇଜ୍ କଟା ଟମାଟୋ, ତା ସହିତ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଆପଣ ଟମାଟୋ ପକାଇଲା ବେଳେ ସାଙ୍ଗେ ସାଙ୍ଗେ ଯଦି ଲୁଣ ପକାଇ ନେବେ, ଦେଖିବେ ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ ଆଉ ମସଲା ବି ବହୁତ ଜଲ୍ଦି କଷି ହୋଇଯିବ। ଏସବୁ ମସଲାକୁ କ'ଣ କରିବା ନା, ପାଖାପାଖି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଆଗ ଟିକେ କଷିବା। ଏଠି ଦେଖନ୍ତୁ, ଟମାଟୋ ଟିକେ ଟିକେ ସଫ୍ଟ ହୋଇ ଆସିଲାଣି। ତ ବାସ୍ ଏତିକି ହିଁ ଏଇ ମସଲାକୁ କଷିବା। ତାପରେ ଏଇଥିରେ ପକାଇବା ଗୋଟେ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ବଟା ଏଠି ପକାଇଛି। ସବୁ ମସଲାକୁ ଏଠି ପୁଣି ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷିବା। ତ ଏଇଠି ଦରକାର ହୁଏ ଆପଣ 1ରୁ 2 ଚାମଚ ପାଣି ବି ଦେଇପାରିବେ। କିନ୍ତୁ ଏମିତି ଦେଖନ୍ତୁ, ଶୁଖିଲାରେ ମୁଁ ସବୁ ମସଲାକୁ ଏଠି କଷି ନେଇଛି। ଆଉ ଏଇ ମସଲାକୁ ଏତିକି ହିଁ କଷିବେ। ବାସ୍ ଦେଖନ୍ତୁ, ମସଲା ଧୀରେ ଧୀରେ ତେଲ ବାହାରିଲାଣି। ତ ଏବେ କ'ଣ କରିବା ନା, ଯେଉଁ ସୋୟାବଡ଼ି ଆଉ ପୋଟଳକୁ ଭାଜିକି ରଖିଥିଲେ, ତ ସେ ସୋୟାବଡ଼ି ପୋଟଳକୁ ପକାଇ ନେବା। ପକାଇକି ଭଲକି ସେ ଆଗ ସବୁ ମସଲାକୁ ଏଇ ଯେଉଁ ପୋଟଳ ଆଉ ସୋୟାବଡ଼ି ସହିତ ଆଗ ମିଶାଇବା। ଏବେ କିଛି ମସଲା ଗୁଣ୍ଡ ପକାଇବେନି, ଏମିତି ଶୁଖିଲାରେ ଆଗ ଭଲକି ସେ ମିଶାଇ ନେବେ। ମିଶାଇ ନେଲା ପରେ କ'ଣ କରିବେ ନା, କଭର୍ କରିକି ଲୋ ଫ୍ଲେମ୍ରେ ଫାଷ୍ଟ 2 ମିନିଟ୍ ପାଇଁକି ଆଗ ଏଇ ଯେଉଁ ପୋଟଳ ସୋୟାବଡ଼ିକୁ ସିଝିବାକୁ ଛାଡ଼ିଦେବେ। ଦେଖନ୍ତୁ, 2 ମିନିଟ୍ ହୋଇଗଲାଣି ଆଉ ଯେଉଁ ସୋୟାବଡ଼ି ଯାହା ବି ଏକ୍ସଟ୍ରା ୱାଟର୍ ଥିଲା ସବୁ ରିଲିଜ୍ ହୋଇଗଲାଣି। ଏବେ କ'ଣ କରିବା ନା, ଟିକେ ଭଲ କି ସେ ଆଗ ଏଇ ଯେଉଁ ସୋୟାବଡ଼ି ପୋଟଳ ଅଛି ମିଶାଇ ନେବା। ତାପରେ ଏଇଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଯେମିତିକି ଦେଇଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଏଥିରେ ଲଙ୍କା ଗୁଣ୍ଡ ପକାଇଛି, ଅଧା ଚାମଚ ଏଇଥିରେ ଜିରା ଗୁଣ୍ଡ ପକାଇଛି, ତା ସହିତ ଏଠି ପକାଇଛି ଅଧା ଚାମଚ ଚିକେନ୍ ମସଲା। ବାସ୍, ଏତିକି ହିଁ ମସଲା ପକାଇବା। ମସଲା ପକାଇକି ଏଠି ଭଲ କି ସେ ପୁଣି ସବୁ ବଡ଼ିକୁ ଆଗ ମିଶାଇବା। ଏଠି ମିଶାଇ ନେଲା ପରେ କ'ଣ କରିବେ ନା, ଲୋ ଫ୍ଲେମ୍ରେ କଭର୍ କରିକି ଏଇ ବଡ଼ି ଆଉ ପୋଟଳକୁ 5 ମିନିଟ୍ ପାଇଁକି ସିଝିବାକୁ ଛାଡ଼ିଦେବେ। ଆଉ ଆପଣ ଏଠି କ'ଣ କରିବେ, ମଝିରେ ମଝିରେ 5 ମିନିଟ୍ ଭିତରେ ଟିକେ ସୋୟାବଡ଼ି ଆଉ ପୋଟଳକୁ କଷି ନେଉଥିବେ। ଯଦି ଦରକାର ଆପଣ ସେଇଥିରେ ପାଣି ଦେଇକି ବି କଷି ପାରିବେ। ତ ଏଠି ପାଖାପାଖି 5 ମିନିଟ୍ ପାଇଁକି ମୁଁ ଛାଡ଼ି ଦେଇଥିଲି କଭର୍ କରିକି। 5 ମିନିଟ୍ ପରେ ଦେଖନ୍ତୁ, ଏଠି ଏ ଯେଉଁ ପୋଟଳ ଅଛି ଭଲ କି ସିଝି ଆସିଲାଣି। ଏବେ ମସଲା ବି ବହୁତ ବଢ଼ିଆ କଷି ହେଇଗଲାଣି, ମସଲାରୁ ବହୁତ ବଢ଼ିଆ ବାସ୍ନା ବି ଆସିଲାଣି। ଏବେ କ'ଣ କରିବା ନା, ଏଇଥିରେ ପକାଇବା ଗୋଟେ କପ୍ ନଡ଼ିଆ ରସ। ତ ଏଠି ମୁଁ ଗୋଟେ ଫାଳେ ନଡ଼ିଆ ରସକୁ ବାହାର କରିକି ରଖିନେଇଥିଲି। ନଡ଼ିଆ ରସ ଦେଲା ପରେ ସେଇଥିରେ ଅଧା କପ୍ ପାଣି ଦେଇଦେବା। ଆପଣ ନଡ଼ିଆ ରସ ବଦଳରେ ଏଠି କାଜୁ ବି ବାଟିକି ବି ଦେଇପାରିବେ। ତ ଆପଣ ଯାହା ଅଛି ଆପଣ ସେଇ ଜିନିଷ ଦେଇପାରିବେ। ଏଠି ମୁଁ ନଡ଼ିଆ ରସ ଦେଇଛି। ଦେଲା ପରେ ଏବେ କ'ଣ କରିବା, ଏଥିରେ ଦେଇଦେବା ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ। ସବୁ ଦେଲା ପରେ କଭର୍ କରିକି ଏଠି ମିଡ଼ିୟମ୍ ଫ୍ଲେମ୍ରେ ଫାଷ୍ଟ 1.5 ମିନିଟ୍ ପାଇଁ ପୁଣି ଏଇ ତରକାରୀକୁ ଛାଡ଼ିଦେବା। 1.5 ମିନିଟ୍ ପରେ ଦେଖନ୍ତୁ, ଏଠି ସୋୟାବଡ଼ି ପୋଟଳ ତରକାରୀ ବନିଯାଇଛି ଆଉ କେତେ ବଢ଼ିଆ କଲର୍ ଆସିଛି। ଟେଷ୍ଟ ବି ସେମିତି ବହୁତ ବଢ଼ିଆ ଥିଲା। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ଲାଷ୍ଟ ଏଠି ଦେଖନ୍ତୁ, ସୋୟାବଡ଼ି ପୋଟଳ ତରକାରୀ ଆମର ବନିଯାଇଛି। ଯଦି ଆଜିର ଏ ସିମ୍ପଲ୍ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ତ ରହୁଛି, ନମସ୍କାର।